ପଞ୍ଚାୟତିରାଜ ପୌରସଂସ୍ଥାରେ ଥିବା ବିଜେଡିର ଜନପ୍ରତିନିଧି ମାନଙ୍କୁ ଶୂନ କରିଦେବ ବିଜେପି। ଏହି ନେତାମାନଙ୍କର ଗାଁ ରାଜନୀତିରେ ତାଲା ଠୁଙ୍କିଦେବ ବିଜେପି। ଏମିତି ପଇଁତରା କରୁଛି ଯେ 2026 ପଞ୍ଚାୟତ ନିର୍ବାଚନ ବେଳକୁ ବିଜେଡି ନେତାମାନେ କିଲବିଲ ହୋଇସାରିଥିବେ। ନା ପାଖରେ ସମର୍ଥକ ଥିବେ, ନା ଥିବେ କର୍ମୀ। ବିଜେଡିକୁ ତୃଣମୂଳ ସ୍ତରରେ ମାଟି ଚଟାଇବାକୁ ବିଜେପି ବଡ଼ ଯୋଜନା କରିଛି। ବିଜେଡି ତାର ସଂଗଠନକୁ ରଖିବା ପାଇଁ ଯେତିକି ଯୋଜନା କରିଛି, ସଂଗଠନକୁ ମୂଳରୁ ଖୋଳ କରିଦେବାକୁ ବିଜେପି ବଡ଼ କାରସାଦି କରିଛି। ଯାହାର ନମୁନା ହେଉଛି ଆବାସ ଯୋଜନା ହିତାଧିକାରୀ ଚୟନରେ ଅଫିସରଙ୍କୁ ଦାୟୀ କରିବା। ହିତାଧିକାରୀ ଚୟନରେ ତ୍ରୁଟି ହେଲେ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଘୋଷଣା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏହା ହେଲେ ଆଉ ନେତାମାନଙ୍କର ସମର୍ଥକ ସନ୍ତୁଷ୍ଟି ଚଳିବ ନାହିଁ, ଫସିଯିବ ପୁରା ବିଜେଡି। ରାଜ୍ୟର 70 ଭାଗ ପଞ୍ଚାୟତିରାଜ ଓ ପୌର ସଂସ୍ଥାରେ ବିଜେଡି ସକ୍ରିୟ ରହିଛି। ଏମାନେ ଗାଁ ରାଜନୀତି କରୁଛନ୍ତି। ଏମାନଙ୍କ ରାଜନୀତି ନ ଭାଙ୍ଗିଲେ ଆସନ୍ତା 2026 ପଞ୍ଚାୟତ ନିର୍ବାଚନରେ ବିଜେଡି ପୁଣି ଥରେ ବାଜି ମାରିନେବ। ବିଜେପି ତୃଣମୂଳ ରାଜନୀତିକୁ ପଶିପାରିବ ନାହିଁ। ଏବେ ବି ବିଜେପି ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ। ପଞ୍ଚାୟତିରାଜ ସଂସ୍ଥାରେ ବିଜେଡି ମାମଲତକାର କରୁଛି। ପୌର ସଂସ୍ଥା ଗୁଡ଼ିକରେ ବି ସମାନ ସ୍ଥିତି। ବିଜେପି ରାଜ୍ୟରେ ସିନା ସରକାର କରିଛି, ହେଲେ ଭିତରକୁ ପଶି ପାରୁନାହିଁ। ସବୁଠି ବିଜେଡି ରାଜ କରୁଛି। ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥାରୁ ବିଜେଡି ରାଜ କାଟିବା ପାଇଁ ବିଜେପି କରିଛି ବଡ଼ ଚାଲ। ରାଜ୍ୟରେ ଆବାସ ଯୋଜନା ସହ ଅନେକ ଭୋଟ ଯୋଡ଼ି ହୋଇ ରହିଛି। ଆବାସ ଯୋଜନାରେ ହିତାଧିକାରୀ ଚୟନ ଦ୍ୱାରା ବିଜେଡି ଭୋଟକୁ ଏବେ ବି କବ୍ଜା କରି ରଖିଛି। ବିଭିନ୍ନ କ୍ଷେତ୍ରରେ ରାଜନେତାଙ୍କ ଚାମଚାଗିରି କରୁଥିବା ଅଫିସରମାନେ ବିଜେଡି ନେତାଙ୍କ ଅନୁମୋଦିତ ହିତାଧିକାରୀ ତାଲିକାକୁ ମଞ୍ଜୁରୀ ଦେଇ ସେମାନଙ୍କ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖୁଛନ୍ତି। ହିତାଧିକାରୀ ଅଯୋଗ୍ୟ ହୋଇଥିଲେ ବି ନେତାଙ୍କ ସୁପାରିଶରେ ସେମାନେ ପାଉଛନ୍ତି। ଏଥର ବିଜେପି ତାହାରି ଉପରେ ପାହାର ମାରିଛି। ଯଦି ନେତାଙ୍କ କଥାରେ ପଡ଼ି କୌଣସି ଭୁଲ କରିବେ, ତେବେ ଫସିଲେ। କୌଣସି ହିତାଧିକାରୀ ଚୟନରେ ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ। ଏପରିକି ହିତାଧିକାରୀ ଚୟନରେ ତ୍ରୁଟି ଥିଲେ ସମ୍ପୃକ୍ତ ଅଫିସର ଦାୟୀ ରହିବେ। ସେମାନଙ୍କୁ ସେଥିପାଇଁ ଉତ୍ତରଦାୟୀ ରଖାଯିବ। ଅର୍ଥାତ୍ ଯଦି କୌଣସି ନେତାଙ୍କ କଥାରେ ପଡ଼ି ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ହେଲା, ତେବେ ବିଡିଓ ଫସିବେ।
ଯେଉଁମାନେ ସିଲେକ୍ସନ୍ ପ୍ରକ୍ରିୟାରେ ରହିବେ, ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ବ୍ଲକ ବିଡ଼ିଓ, ଆମର ପିଓ ଯେଉଁମାନେ ରହିବେ, ଯଦି ସେ ସିଲେକ୍ସନ୍ ପ୍ରକ୍ରିୟାରେ ଟିକିଏ ଭୁଲ ଭାଲ ହେଲେ ଆମେ ତାର ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାର ବି ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରି ପ୍ରତ୍ୟେକ ବ୍ଲକକୁ ଆମେ ପ୍ରେରିତ କରୁଛୁ।
ଏହାକୁ କଡ଼ାକଡ଼ି ଭାବେ ରାଜ୍ୟ ସରକାର ଲାଗୁ କରିଦେଲେ ତୃଣମୂଳ ସ୍ତରରେ ଏହା ବଡ଼ ପ୍ରଭାବ ପକାଇବ। କେବଳ ଆବାସ ନୁହେଁ, ଆଗକୁ ଭତ୍ତା ଓ ଅନ୍ୟାନ୍ୟ ଯୋଜନାର ହିତାଧିକାରୀ ଚୟନରେ ମଧ୍ୟ ସମାନ ନୀତି ରାଜ୍ୟ ସରକାର ଆପଣେଇବେ। ଫଳରେ ଏହା ତୃଣମୂଳ ସ୍ତରରେ ବିଜେଡ଼ିର ଗୋଛି କାଟିବାରେ ସହାୟକ ହେବ। ବିଜେପିର ଏହି ରାଜନୀତି ବିଜେଡ଼ିକୁ ପାଣି ପିଆଇ ଦେବାର ଚାଲ ବୋଲି କୁହାଯାଉଛି। ଦେଖାଯାଉ ବିଜେପିର ଏହି ଚାଲକୁ ବିଜେଡ଼ି ପ୍ରତିହତ କରିପାରୁଛି ନା ଚିତ୍ପଟାଙ୍ଗ ମାରୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।